ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ଭାଇମାନେ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିକାର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଫାଇନାଲି ମୁଁ ଏବେ ଘରେ ଅଛି, ଟାଇମ୍ 8ଟା ହେଲାଣି। ଆଉ ଆଜି ଆମେ ଭାବିଛୁ ଭଦ୍ରକ କାଳୀ ଦେଖିତେ ଯିବୁ ବୋଲି। ଚାଲନ୍ତୁ ଟିକେ ବ୍ରେକଫାଷ୍ଟ କ'ଣ କରିଦେଇକି ବାହାରିଯିବା କାଳୀ ଦେଖିତେ। ମୁଁ କାଲି ରାତିରେ ବି ଯାଇଥିଲି କାଳୀ ଦେଖିତେ ଭଦ୍ରକ, କିନ୍ତୁ ସେଠି ଏତେ ଜୋର ଭିଡ଼ ଥିଲେ ଯେ ଆଉ ଭିଡ଼ିଓ କିଛି କରିହେଲାନି, ମୋବାଇଲ ବି କାଢ଼ି ହେଲାନି ପକେଟରୁ, ସେଥିପାଇଁ ମୁଁ ପଳେଇ ଆସିଥିଲି। ଆଉ ଆଜି ପୁଣି ଯାଉଛି ଆପଣମାନଙ୍କୁ ଭିଡ଼ିଓ କରି ଦେଖିବା ପାଇଁ। ଚାଲନ୍ତୁ ସିଧା ଯାଇକି ସେଠି ଆପଣଙ୍କୁ ଦେଖାଉଛି।
A few moments later.
ତ ଫାଇନାଲ୍ ଗାଇଜ୍, ମୁଁ ଏବେ ଆସିକି ଚରମ୍ପାରେ ପହଞ୍ଚି ସାରିଲିଣି। ଏବେ ଅଛୁ ମେନ୍ ରୋଡ଼ ପାଖରେ ଅଛୁ। ଏବେ ଭିତରକୁ ଯାଇ ଦେଖାଉଛି ଆପଣଙ୍କୁ, ଚାଲନ୍ତୁ। ଦେଖନ୍ତୁ ଭାଇମାନେ, କେତେ ଜୋର ଭିଡ଼ ଲାଗିଛି ଏଠି। ରାସ୍ତାରେ ତ ବହୁତ ଜୋର ଭିଡ଼ ଲାଗିଛି। ଚାଲନ୍ତୁ ଆପଣମାନେ ଦେଖାଉଛି ପୁରା ଭିତରେ ଭିଉଟା କେମିତି ହେଇଛି, ଆପଣମାନେ କମେଣ୍ଟ କରି କହିବେ। ଦେଖିପାରୁଥିବେ, ଏଇଟା ହେଉଛି ପ୍ରଥମ ମେଢ଼। ଆମେ ଆଜି ପ୍ରଥମ ମେଢ଼ ପାଖରେ ପହଞ୍ଚି ସାରିଲୁଣି। ଆଉ କେତେ ଲୋକ ଦେଖିପାରୁଥିବେ। ଦିନରେ ଟିକେ ଗହଳି କମ୍ ଅଛି, ତଥାପି ବହୁତ ଅଛନ୍ତି ଗହଳି। ଆଉ ଭାଇ ଏଇଟା ଦେଖନ୍ତୁ ଟିକେ, ଆସିକି ଠାକୁରଙ୍କ ପାଖରେ ପହଞ୍ଚି ସାରିଲୁଣି। ଫାଇନାଲି ଦେଖିପାରୁଥିବେ ଗାଇଜ, ଆମେ ଆସିକି ପହଞ୍ଚି ସାରିଲୁଣି ଏଠି। ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ ଅଲଗା ମେଢ଼ ନେଇକି ଦେଖାଉଛି ସବୁ। ତ ଫାଇନାଲି ଏଠି ଆମେ ଦେଖିପାରୁଥିବେ ସବୁ ସେବା କେନ୍ଦ୍ର ପଡ଼ିଛି, ଯେଉଁମାନେ ସୂଚନା କେନ୍ଦ୍ର, ଯେଉଁଠି ହଜିଯିବେ ପିଲା କି କିଛି ଅସୁବିଧା ହେଲେ ବି ସୂଚନା ଦେଇପାରିବେ। ଚାଲନ୍ତୁ, ଏଇଟା ଷ୍ଟେସନ ମେଢ଼ ଗଲା, ଆଗକୁ ଚାଲନ୍ତୁ ଦେଖାଉଛି ଆହୁରି। ଦେଖିପାରୁଥିବେ ଷ୍ଟେସନ ଟ୍ରେନ୍ ଲାଇନ୍ ଦେଖିପାରୁଥିବେ ସମସ୍ତେ। ଆମେ ଏବେ ପାହାଚ ଚଢୁଛୁ। ଗୋଟେ ଟ୍ରେନ୍ ଯାଉଛି ଏଠି, ଏଠି ଗୋଟେ ଟ୍ରେନ୍ ଯାଉଛି ଦେଖିପାରୁଥିବେ। ମାଲବା ଟ୍ରେନ୍ ଗୋଟେ ଯାଉଛି ଏଠି। ଚାଲନ୍ତୁ ଆପଣ ଦେଖାଉଛି ନେଇ ଆଗକୁ। ଦେଖିପାରୁଥିବେ ଆମେ ଆଉ ଜାଗା ଆସି ପହଞ୍ଚି ସାରିଲୁଣି। ଆଉ ଏଠି ଭିଡ଼ ତ ଏଠି ପ୍ରବଳ ଲାଗୁଛି ଭିଡ଼। ଆଉ ଏଠି ଗୋଟେ ଚିଲଡ୍ରେନ୍ ପାର୍କ ଅଛି ମଧ୍ୟ, ଛୋଟ ଛୁଆଙ୍କ ପାଇଁ କେବଳ, ଛୋଟ ଛୁଆ ଖେଳିପାରିବେ ଏଠି। ଭିଡ଼ ଦେଖିପାରୁଥିବେ କେତେ, ଯୋଉ ଦିନରେ ଦେଖିପାରୁଥିବେ କେତେ ଭିଡ଼ ଅଛନ୍ତି। ରାତିରେ ଭୁଲରେ ବି ଆସିବେନି, ଆଉ ଯଦି ବି ଆସୁଛନ୍ତି ଟିକେ ଦେଖି ଚାହିଁ ଆସିବେ, କାହିଁକିନା ରାତିରେ ଏତେ ଭିଡ଼ ହେଉଛି ଏଠି ଯେ ଆଉ ପଶିକି ବାହାରିବା ଅସମ୍ଭବ ହେଇଯାଉଛି। ସେଥିପାଇଁ ମୁଁ ଆସିଥିଲି ପରଦିନ ରାତିରେ ଆସିଥିଲି, ଆଉ ଭିଡ଼ିଓ ସେଥିପାଇଁ କରିପାରିଲିନି। ସେଥିପାଇଁ ପୁଣି ଆପଣଙ୍କୁ ଦେଖିବା ପାଇଁ ଦିନରେ ପୁଣି ଥରେ ଆସିବାକୁ ପଡ଼ିଲା ମୋତେ। ଏଠି ଦେଖିପାରୁଥିବେ ଚିଲଡ୍ରେନ୍ ପାର୍କ ଅଛି ଗୋଟେ ଏଠି। ପଡ଼ିଛି ସବୁ। ଏଇ ଜିନିଷ ବନ୍ଦ ଅଛି, ଖେଳନା ସବୁ ବନ୍ଦ ଅଛି, କାହିଁକିନା ଦିନରେ ତ ଏତେ ଲୋକ ହେବେନି, ସେଇଥିପାଇଁ ସେମାନେ ରାତି ଖୋଲିବେ। ରାତିରେ ବହୁତ ଭିଡ଼ ହେଉଛନ୍ତି, ସେଥିପାଇଁ ରାତି ଖୋଲିବେ। ହଉ।
ମାତ୍ର 50 ଟଙ୍କା, 50 ଟଙ୍କା, 50 ଟଙ୍କା।
ଆମେ ଆସିକି ଏବେ ଆଉ ଗୋଟେ ମେଢ଼ ଅଛନ୍ତି ବହୁତ ଇନ୍ଦ୍ରପ୍ରିୟ ଚିତ୍ରଟା।
ଝୁଲ ରେ କହ୍ନେଇ ଝୁଲ, ମୋ ରାଧିକା ରାଣୀ ସାଥିରେ ଝୁଲ।
ଏଠି ବି ଦେଖିପାରୁଥିବେ ବହୁତ ସୁନ୍ଦର ଅଙ୍କା ହେଇଛି।
ଯେତେବେଳେ
ଏଇଟା ଅଛି ମଡର୍ନ ଝିଅଙ୍କ ପାଇଁ, ଦେଖିପାରୁଥିବେ ଛୋଟ କପଡ଼ା ମନା।
ସମସ୍ତ ଗୁଣିଆମାନେ ହାର ମାନିଗଲେ,
ଏବେ ମାନେ ତ ଜାଣିଥିବେ ଆପଣମାନେ ମଡର୍ନ ଝିଅ ଛୁଆଙ୍କୁ ସବୁ, ସେଥିପାଇଁ ଏଟା କରାହେଇଛି।
କିଏ ଛାଡ଼ିବ? ତେଣୁ ଏକମାତ୍ର କହ୍ନେଇ ହଉଛନ୍ତି ବଡ ଗୁଣିଆ। କହ୍ନେଇ ଆସିଲେ, ସମସ୍ତ ଗୋପବାସୀକି କହୁଛନ୍ତି,
ଚାଲନ୍ତୁ, ମୁଁ ଆପଣଙ୍କୁ ଆହୁରି ବହୁତ ସାରା ମେଢ଼ ଅଛି, ଆପଣଙ୍କୁ ନେଇ ଦେଖାଉଛି ଭିତରେ।
ସୁନ୍ଦର ଭଲ।
ଚାଲନ୍ତୁ, ମୁଁ ଏବେ ଆସି ଚାଟ୍ ଦୋକାନରେ ପହଞ୍ଚି ଯାଇଛି। ଆଉ କିଛି ଖାଇନଥିଲି, ଭୋକ ଲାଗିଲାଣି ଭାରି ଜୋରେ। ଚାଟ୍ଟା ଖାଇଦିଏ। ଚାଟ୍ଟା ଖାଇଦେଇକି ଆପଣଙ୍କ ସହିତ ଭିଡ଼ିଓ କରୁଛି। ଆଉ ଫାଇନାଲି ଦେଖିପାରୁଥିବେ ମୁଁ ଆସିକି ଟ୍ରେନ୍ ପାଖରେ ପହଞ୍ଚି ଯାଇଛି। ମୋ ପଛରେ ଦେଖିପାରୁଥିବେ ଟ୍ରେନ୍ ଅଛି। ଦେଖିପାରୁଥିବେ ଭାଇ ଗୋଟେ ଦେଖାଗଲେ। ଫାଇନାଲି ଦେଖିପାରୁଥିବେ ଗାଇସ୍, ମୁଁ ଆଉ ଜାଗା ଆସିଛି ଆଉ ଗୋଟେ ମେଢ଼ ଦେଖିତେ। ଆଉ ଆପଣଙ୍କୁ ସେଠି ଦେଖାଉଛି ଆପଣଙ୍କୁ କେତେ ଭିଡ଼ ହେଇଛନ୍ତି ସେ ଜାଗାରେ। ଖାଲି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଦେଖନ୍ତୁ କେତେ ଜୋର ଭିଡ଼ ହେଇଛି ଏଠି। ବହୁତ ଭିଡ଼ ଲାଗିଛି, ଲମ୍ବା ଲାଇନ୍ ମଧ୍ୟ ହେଇଛି ଏଠି। ପ୍ରବଳ ଭିଡ଼ ଭିତରେ ଆମେ ପଶିକି ଯାଉଛୁ। ପ୍ରବଳ ଭିଡ଼ ହେଇଛି ଏଠି, ଦେଖିପାରୁଥିବେ। ବହୁତ ସାରା ଦୋକାନ ମଧ୍ୟ ପଡ଼ିଛି, ଦୋକାନ ବଜାର, ବହୁତ ଦୋକାନ ବଜାର ପଡ଼ିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ସିଧା ନେଇକି ଆଉ ଗୋଟେ ଏକ ମନ୍ଦିର ପାଖରେ। ଫାଇନାଲି ଦେଖିପାରୁଥିବେ ଗାଇଜ୍, ଆମେ ଆସି ଆଉ ଗୋଟେ ମନ୍ଦିର ପାଖରେ ପହଞ୍ଚି ସାରିଲୁଣି। ଚାଲନ୍ତୁ, ଆପଣଙ୍କ ଭିତରୁ ନେଇ ଦେଖୁଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ସଜା ହେଇଛି ମେଢ଼ଟା। ବାହାର ଭିଉଟା ଦେଖିପାରୁଥିବେ କେତେ ସୁନ୍ଦର ଭାବେ ସଜା ହେଇଛି। ମୁଣ୍ଡ ଖରାପ ପୁରା ହେଇଯାଉଛି। ଦେଖିପାରୁଥିବେ ଏଇଠି ଅଛନ୍ତି ଆମର ଠାକୁର ଅଛନ୍ତି ଏଇ ଜାଗାରେ। ଦେଖନ୍ତୁ କେତେ ସୁନ୍ଦର ଭାବେ ସଜା ହେଇଛନ୍ତି ମା। ଦେଖିପାରୁଥିବେ ଗୋଲ ବୃକ୍ଷ ଜନ୍ମ ଏଟା ଅଛି ରାମକବନ୍ଧ ଭଟ୍ଟ। ଏ କେତେ ସୁନ୍ଦର ଭାବେ ଦେଖିପାରୁଥିବେ। ଏଠି ଅଛନ୍ତି ଆମର ମହାତ୍ମା ଗାନ୍ଧୀଜୀ, ସୁଭାଷ ବୋଷ, ସମସ୍ତଙ୍କ ଫଟୋ ଏଇଠି ଅଙ୍କା ହେଇଛି। ଚାଲନ୍ତୁ, ଆପଣଙ୍କୁ ଆଉ ଗୋଟେ ମେଢ଼ ପାଖରେ ନେଇ ଦେଖାଉଛି। ତ ଭାଇମାନେ, ଆପଣଙ୍କୁ ଆଉ ଗୋଟେ ଭଲ ଜିନିଷ ଦେଖାଉଛି, ଦେଖନ୍ତୁ ସାମ୍ନାରେ ଦେଖନ୍ତୁ। ହରେକ ମାଲ ଦୋକାନ ଯୋଉଠି, ସ୍ତ୍ରୀ ଲୋକମାନେ ସେଇଠି, ପୁଅ ଛୁଆ ସବୁ ସେଇଠି। ଦେଖନ୍ତୁ, ହରେକ ମାଲ ଛୋଟ ମୋଟା ଯୋଉଠି ସମସ୍ତେ ଦେଖିପାରୁଥିବେ ସେଇଠି। ଦେଖନ୍ତୁ କେତେ ଭିଡ଼ ହେଇଯାଇଛି ଏ ଜାଗାରେ। ହରେକ ମାଲ ଜିନିଷ ମାନେ ସବୁ ପୁରା ଜିନିଷ ପୁରା ଉଠେଇକି ନେଇଯାଉଛନ୍ତି ସମସ୍ତେ। ଦେଖିପାରୁଥିବେ ମୁଁ ଆଉ ଗୋଟେ ମେଢ଼ ପାଖରେ ଆସି ପହଞ୍ଚି ସାରିଲିଣି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି।
ହେଇଥିଲା, ଏଇଟା ତା ସେଥିପାଇଁ ହେଇଛି। ଏଠି ଗୋଟେ ଦେଖିପାରୁଥିବେ, ସେଲ୍ଫି ପଏଣ୍ଟ ହେଇଛି ଏଠି ଗୋଟେ। ସେଲ୍ଫି ପଏଣ୍ଟ ହେଇଛି ଗୋଟେ ଏଠି। ଦେଖିପାରୁଥିବେ, ଗୋଟେ ମସ୍ତ ହେଇଛି ଗୋଟେ ଏଠି। ରଖିଲେ ହରି ମାରିବ କିଏ? ଦେଖିପାରୁଥିବେ ଠାକୁରଙ୍କ ମୂର୍ତ୍ତି ଏଠି କେତେ ସୁନ୍ଦର ଭାବେ ସଜା ହେଇଛନ୍ତି ଏଠି। ଏଇଟା ହଉଛି ଆମର ବରାଳ ପୋଖରୀ।
ଗାଇସ୍, ଦେଖିପାରୁଥିବେ, ମୁଁ ଏବେ ଦୋସା ଖାଇତେ ଆସିଛି। ଦୋସା ଖାଇସାରେ ତାପରେ ଆପଣଙ୍କୁ ଦେଖେଇବି ଆଉ।
ତ ଗାଇସ୍, ଦେଖିପାରୁଥିବେ, ମୁଁ ଏବେ ବାହାରୁଛି ଘରକୁ ଯିବି ବୋଲି। ଚାଲନ୍ତୁ, ସିଧା ଘରେ ଯାଇ ପହଞ୍ଚି ଆପଣଙ୍କୁ ଦେଖାଉଛି। ବହୁତ ଲେଟ୍ ବି ହେଇଗଲାଣି। ଚାଲନ୍ତୁ, ଘରେ ଯାଇ ଦେଖାଉଛି ଆପଣଙ୍କୁ।
ତ ଗାଇସ୍, ଦେଖିପାରୁଥିବେ, ମୁଁ ଆସିକି ଏବେ ଘରେ ପହଞ୍ଚି ସାରିଲିଣି। ଆଉ ତ ବୁଲାବୁଲି କରିକି ବହୁତ ଗୋଡ଼ ହାତ ପୁରା ବଥା ହେଇଗଲାଣି। ତ ଏଇଠି ମଧ୍ୟ ଭିଡ଼ିଓଟିକୁ ମୁଁ ଶେଷ କରୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବାଏ।